କାହିଁକି ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ? କାହିଁକି ହିନ୍ଦୁଙ୍କୁ ବାରମ୍ବାର କରାଯାଉଛି ଆଟାକ୍? ୟୁନୁସ ସରକାରଙ୍କ ଉପରେ ଗର୍ଜିଲା ଭାରତ। ସୁରକ୍ଷା ସହ ଭ୍ରମ ସୃଷ୍ଟି ନ କରିବାକୁ ଅପିଲ। ବର୍ତ୍ତମାନ ସମୟରେ ବାଂଲାଦେଶରେ ଘଟିଯାଇଥିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଦିନକୁ ଦିନ ହିନ୍ଦୁଙ୍କ ପ୍ରତି ବାଂଲାଦେଶରେ ଅତ୍ୟାଚାର ବଢ଼ିବାରେ ଲାଗିଛି। 5 ମାସ ଭିତରେ 2900 ଥର ହିନ୍ଦୁଙ୍କ ଉପରେ ବାଂଲାଦେଶ ଆକ୍ରମଣ କରିସାରିଛି। ଆଉ ଯାହାକୁ ନେଇ ୟୁନୁସ ସରକାରଙ୍କ ଉପରେ ବର୍ଷିଛି ଭାରତ। ସୁରକ୍ଷା ସୁନିଶ୍ଚିତ କରିବା ସହିତ ଭାରତ ବିରୋଧରେ ଭ୍ରମ ସୃଷ୍ଟି ନ କରିବାକୁ ଅପିଲ କରାଯାଇଛି। ତେବେ ଯେଉଁ ଦେଶରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମର ଲୋକମାନେ ଶାନ୍ତିରେ ବଞ୍ଚୁଥିଲେ, ସେଠି ଅଶାନ୍ତିର ମଞ୍ଜି ବୁଣିଛନ୍ତି କଟ୍ଟରପନ୍ଥୀ, ଯାହାର ଆରମ୍ଭ ହୋଇଥିଲା କୋଭିଡ ସମୟରୁ। ଅନଲାଇନ ମାଧ୍ୟମରେ ସଂଖ୍ୟାଲଘୁଙ୍କ ସମ୍ପର୍କରେ ମିଛ କହି ଲୋକଙ୍କୁ ଉସ୍କାଯାଉଥିଲା, ଦଙ୍ଗା ସୃଷ୍ଟି ପାଇଁ ଚେଷ୍ଟା କରାଯାଉଥିଲା, ଆଉ ଯାହା ସତ ମଧ୍ୟ ହୋଇଥିଲା। ଆଉ ଏଥିରେ ଲୋକଙ୍କ ଘର ପୋଡ଼ି ଦିଆଯାଇଥିଲା। ପ୍ରାୟ 2 ବର୍ଷ ହେଲା ବାଂଲାଦେଶରେ ଇସଲାମକୁ ଅପମାନ ନାଁରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଉଥିଲା, ଯେଉଁଥିରେ ଆଜି ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆସିନାହିଁ। ଇସ୍କନ ସାଧୁ ଆଜି ବି ଜେଲରେ ଅଛନ୍ତି। ବାଂଲାଦେଶରେ ଦୀପୁ ହତ୍ୟାର ଶିକାର ହେଲେ ଏବଂ ଅମୃତ ମଧ୍ୟ ଜୀବନ ହାରିଲେ। ତେବେ ଘଟିଯାଇଥିବା ଏହି ଦୁଇ ଘଟଣାକୁ ନେଇ ଭାରତ ପ୍ରତିକ୍ରିୟା ରଖିଛି। ହିନ୍ଦୁଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ଆଉ ସହ୍ୟ କରିବ ନାହିଁ ଭାରତ। ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରକୁ ଭାରତ ବୈଦେଶିକ ମନ୍ତ୍ରଣାଳୟ କଡ଼ା ଭାଷାରେ ଭର୍ତ୍ସନା କରିଛି। ମୁଖପାତ୍ର ରଣଧୀର ଜୟସୱାଲ ସ୍ପଷ୍ଟ କରିଛନ୍ତି, ସଂଖ୍ୟାଲଘୁଙ୍କ ସୁରକ୍ଷା ପ୍ରସଙ୍ଗରେ ଭାରତ ଆଉ ଚୁପ୍ ବସିବ ନାହିଁ। ଦୋଷୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାରତ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦଣ୍ଡ ଦେବାକୁ ଢାକା ପ୍ରଶାସନ ଉପରେ ନୂଆଦିଲ୍ଲୀ ଚାପ ପକାଇଛି। ସେପଟେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ନିର୍ବାଚନରେ ରଣାଙ୍ଗନକୁ ଓହ୍ଲାଇଛନ୍ତି ହିନ୍ଦୁ ନେତା ତଥା ଆଇନଜୀବୀ ଗୋବିନ୍ଦ ଚନ୍ଦ୍ର ପରମାଣିକ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଗଡ଼ କୁହାଯାଉଥିବା ଗୋପାଳଗଞ୍ଜ 3 ଆସନରୁ ନିର୍ବାଚନ ଲଢ଼ିବା ପାଇଁ ସେ ଘୋଷଣା କରିଛନ୍ତି। ପରମାଣିକ ଦେଶରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ଏବଂ ହିଂସା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିବା ସହିତ ବାଂଲାଦେଶର କିଛି ହିନ୍ଦୁ ଯୁବନେତା ଭାରତ ନାଁରେ ବଡ଼ ବଡ଼ ଗପ ମାରୁଥିବା କହିଛନ୍ତି। ଆଉ ସେ ଗପ ଭିତରେ କହିଛନ୍ତି କି ଭାରତକୁ ପାନେ ଶିଖାଅ, କିନ୍ତୁ ନେତାମାନେ କିଛି ବୁଝିପାରୁନାହାନ୍ତି। ବାଂଲାଦେଶର ଅର୍ଥନୀତି ଭାରତ ଉପରେ ନିର୍ଭର କରୁଛି, ଆଉ ଭାରତ ବିନା ଚଳିପାରିବନି ବାଂଲାଦେଶ। 2024ର ତଥ୍ୟ ଅନୁଯାୟୀ କପାସୂତା 2.70 ଅରବ ଡଲାର, ପେଟ୍ରୋଲିୟମ ଉତ୍ପାଦନ 1.29 ଅରବ ଡଲାର, ଇଲେକ୍ଟ୍ରିକାଲ ଏଜେନ୍ସି 1.8 ଅରବ dollar, machinery, nuclear reactor, organic chemical 383.55 million dollar, ଚା, କଫି ଓ ଅନ୍ୟ 317.4 ମିଲିୟନ ଡଲାର। ଏଥିରୁ ସ୍ପଷ୍ଟ ହେଉଛି, ଯଦି ବାଂଲାଦେଶ ଭାରତ ସହ ପଙ୍ଗା ନେଉଛି, ତେବେ ଆର୍ଥିକ ସ୍ତରରେ ବାଂଲାଦେଶକୁ ବଡ଼ କ୍ଷତି ସହିବାକୁ ପଡ଼ିବ। ତେବେ ଆଗକୁ ବାଂଲାଦେଶ କ'ଣ ନିଷ୍ପତ୍ତି ନେଉଛି, ତାହା ଅପେକ୍ଷାରେ ଭାରତ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।